ବିଜେଡି ପଦଯାତ୍ରାର ଶୁଭାରମ୍ଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ଯେଉଁ ବିଜୁ ପକ୍କା ଘରକୁ ନେଇ ସରକାର ବାହାବା ନେଉଛନ୍ତି, ସେଥିରୁ 14 ଲକ୍ଷ ଘର ହେଉଛି କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ। ବିଜେଡି ସରକାର ଡ୍ରାମା କରୁଛନ୍ତି। ଆୟୁଷ୍ମାନ ଯୋଜନାକୁ ପ୍ରତ୍ୟାଖ୍ୟାନ କରି ଧର୍ମଦଣ୍ଡରେ ଦଣ୍ଡିତ ହୋଇଛନ୍ତି ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାକୁ ମିଳୁଛି 400 କୋଟି ଟଙ୍କା।
ମୁଁ ଆଜି ପାଲଟା ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା କହିଛନ୍ତି ଏବଂ ବିଜୁ ଷ୍ଟିକର ମାରିକି ସେଥିରେ ଯେଉଁ ଚଲେଇବାକୁ ଆରମ୍ଭ କରିଛନ୍ତି, ଭଲ ଭାବରେ ରାଜ୍ୟ ସରକାର ଜାଣିଛନ୍ତି ଯେଉଁ 18 ଲକ୍ଷ ଘର, ସେଥିରୁ 14 ଲକ୍ଷରୁ ଅଧିକ ଘର ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ବାକି ତାଙ୍କର ଯେଉଁ ବିଜୁ ପକ୍କା ଘର ଯୋଜନାରେ ବାକି ରହିଛି 2-2.5 ଲକ୍ଷ, 3 ଲକ୍ଷ ଘର। ତେଣୁକରି ତାକୁ ପୁରାଟାକୁ ଯେଉଁ ବିଜୁ ଷ୍ଟିକର ମାରିବାର ଯେଉଁ ମିଛ ପ୍ରୟାସ କରୁଛନ୍ତି, ତାକୁ ଓଡ଼ିଶା ପ୍ରଦେଶର ଲୋକେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେଉଁଟା ଏବଂ ତାଙ୍କ ବିଜୁ ପକ୍କା ଘର କେଉଁଟା। ସେ 18 ଲକ୍ଷର ମିଛକୁ ଥରେ ମୁଖ୍ୟମନ୍ତ୍ରୀ କହିବା ପୂର୍ବରୁ, ଗୋଟାଏ ପ୍ରଦେଶର ଶାସନ ମୁଖ୍ୟ ହିସାବରେ ମିଛ କହିବା ପୂର୍ବରୁ ଥରେ ଦୁଇଥର ପାଞ୍ଚ ଥର ଚିନ୍ତା କରନ୍ତୁ, ମୁଁ ଲୋକଙ୍କ ଆଗରେ ମିଛ କହିବି କି ନାହିଁ।